ଧର୍ମରେ ପ୍ରତ୍ୟେକ ଶୁଭ ଓ ମଙ୍ଗଳ କାର୍ଯ୍ୟ କରିବା ପୂର୍ବରୁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଏ। ସେହିଭଳି ଏପରି କିଛି ସମୟ ରହିଛି, ଯେଉଁ ସମୟରେ ଶୁଭ କାର୍ଯ୍ୟ କରିବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ପଞ୍ଚକ କାଳ ମଧ୍ୟ ଏପରି ଏକ ସମୟ, ଯେଉଁଥିରେ ଶୁଭ ଏବଂ ମଙ୍ଗଳ କାର୍ଯ୍ୟ କରାଯାଏ ନାହିଁ। ତେବେ ଚଳିତ ବର୍ଷର ରାଜପଞ୍ଚକ 20 ନଭେମ୍ବର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ପଞ୍ଚକ 5 ଦିନ ପର୍ଯ୍ୟନ୍ତ ରହିବ ଏବଂ ଏହି ସମୟରେ କିଛି କାମକୁ ନିଷେଧ କରାଯାଇଛି। କିନ୍ତୁ ଏହି ରାଜପଞ୍ଚକ କିଛି କାମ ପାଇଁ ଶୁଭ ରହିଛି। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ କାମ କଲେ ସେଥିରୁ ଶୁଭ ଫଳ ମିଳିବ। ପଞ୍ଚକ ଅନେକ ପ୍ରକାରର ଥାଏ, ଯେପରିକି ଚୋର ପଞ୍ଚକ, ଅଗ୍ନି ପଞ୍ଚକ, ମୃତ୍ୟୁ ପଞ୍ଚକ ଏବଂ ରାଜପଞ୍ଚକ। ପଞ୍ଚକ ସପ୍ତାହର କେଉଁ ଦିନରୁ ଆରମ୍ଭ ହେଉଛି ତାହା ଉପରେ ନିର୍ଭର କରି ପଞ୍ଚକର ନାମ ସ୍ଥିର ହୋଇଥାଏ। ତେବେ ସୋମବାରରୁ ଆରମ୍ଭ ହେଉଥିବା ପଞ୍ଚକକୁ ରାଜପଞ୍ଚକ କୁହାଯାଏ। ଯେହେତୁ ଚଳିତ ବର୍ଷର ନଭେମ୍ବର ମାସର ପଞ୍ଚକ ସୋମବାରଠାରୁ ଆରମ୍ଭ ହୋଇଛି, ତେଣୁ ଏହାକୁ ରାଜପଞ୍ଚକ କୁହାଯାଇଛି। ସରକାରୀ କାର୍ଯ୍ୟ ପାଇଁ ରାଜପଞ୍ଚକ ଶୁଭ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ରାଜପଞ୍ଚକ ସମୟରେ ସରକାରୀ କାର୍ଯ୍ୟ ଏବଂ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ସଫଳତା ଆଣିଥାଏ। ନଭେମ୍ବର 2023ରେ ରାଜପଞ୍ଚକ 20 ନଭେମ୍ବର ସକାଳ 10ଟା 7 ମିନିଟ୍ରେ ଆରମ୍ଭ ହୋଇଛି ଏବଂ ଏହା 24 ନଭେମ୍ବର ଶୁକ୍ରବାର ଦିନ 4ଟା 1 ମିନିଟ୍ ସମୟରେ ଶେଷ ହେବ। ତେବେ ପଞ୍ଚକରେ ଏହି କାମ କରନ୍ତୁ ନାହିଁ। ଚନ୍ଦ୍ର ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି କାରଣରୁ ପଞ୍ଚକ ପ୍ରତି ମାସରେ ହୋଇଥାଏ। ଏହି 5 ଦିନର ଅବଧିକୁ ପଞ୍ଚକ କାଳ କୁହାଯାଏ ଏବଂ ଏହି ସମୟ ମଧ୍ୟରେ କିଛି ସ୍ୱତନ୍ତ୍ର କାମ କରିବା ନିଷେଧ ଥାଏ। ତେବେ ଆସନ୍ତୁ ଜାଣିବା ପଞ୍ଚକ ସମୟରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ପଞ୍ଚକ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଦକ୍ଷିଣ ଦିଗ ହେଉଛି ଯମର ଦିଗ। ପଞ୍ଚକ କାଳରେ ଯମ ଦିଗରେ ଯାତ୍ରା କରିବା ଯନ୍ତ୍ରଣାଦାୟକ ହୋଇପାରେ। ପଞ୍ଚକ କାଳ ସମୟରେ ନୂଆ ଘର ନିର୍ମାଣ କରିବା କିମ୍ବା ଛାତ ପକାଇବା ଅନୁଚିତ, ନଚେତ୍ ଏପରି ଘରେ ରହିବା କ୍ଷତି ଏବଂ ଅଶାନ୍ତିର କାରଣ ହୋଇଥାଏ। ପଞ୍ଚକ କାଳରେ ମୃତ୍ୟୁ ହେବା ମଧ୍ୟ ଅଶୁଭ ବୋଲି କୁହାଯାଏ। ତେଣୁ ମୃତ ଶରୀରର ଅନ୍ତିମ ସଂସ୍କାର ବିଶେଷ ଉପାୟରେ କରାଯାଇଥାଏ। ପଞ୍ଚକ ସମୟରେ କାଠ ଏବଂ କୌଣସି ପ୍ରକାରର ଇନ୍ଧନ କିଣିବା ଉଚିତ ନୁହେଁ। ପଞ୍ଚକ ସମୟରେ ଶଯ୍ୟା କିଣିବା ଏବଂ ତିଆରି କରିବା ମଧ୍ୟ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।